ବନ ବିଭାଗ ଦ୍ୱାରା 15 ଫୁଟ ଲମ୍ବର ଅଇରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଖୁଣ୍ଟାଢିଆ ପାଟଣା ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ବାଡ଼ିରୁ ଉଦ୍ଧାର ହୋଇଛି 15 ଫୁଟ ଲମ୍ବର ଏକ ଅଇରାଜ ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରି କୁଲଢିଆ ଜଙ୍ଗଲରେ ଛଡ଼ା ହୋଇଥିବା ସୂଚନା ମିଳିଛି। ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ଖୁଣ୍ଟାଡିହା ପାଟଣା ଗ୍ରାମର ଘଟଣା। ଅଇରାଜ ସାପ ଥିବା କଥା ପ୍ରକଟ ହେବା ପରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଦେବେନ୍ଦ୍ର ବେହେରା।
କୋଉଠି ଘର?
ଖୁଣ୍ଟାଡ଼ିଆ ପାଟଣା। କାଳେ ଆମ ସାନ ବୋଉ ଏମିତି ଆସିଥିଲେ ବାଡ଼ିଆଡ଼େ, ଦେଖିଲା ବେଳକୁ ଏମିତି ଶୋଇଛି ସାପଟା। ଆଉ ଯେତେବେଳେ ଶୋଇଛି ତାକୁ ସେଠୁ ମୋତେ ସେ ଆମ ବଡ଼ ଭାଇ ଜଣେ ସେ ଡାକିଲେ, ଦେଖିବୁଆ ଦେଖିବୁଆ। ଆଉ ମୁଁ ଦେଖିଲା ବେଳକୁ ଏତେ ସାହସ ହେଲାନି ଆଉ ମୋତେ ପାଖକୁ ଆସିବା ପାଇଁ। ସେଇଥିପାଇଁ ମୁଁ ଆମ ପାଖରେ ଯେଉଁ ଚଗୁଲୁ ଅଛି ସାମ୍ବାଦିକ, ମୁଁ ତାକୁ ଫୋନ୍ କଲି। ସେ ତାପରେ ହେଲ୍ପଲାଇନ୍ ଫୋନ୍ କଲା। କଲା ପରେ ଆମେ ସମସ୍ତେ ୱେଟ୍ କରିକି ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥିଲୁ। ଆଉ ସେମାନେ ଆସିଲେ। ଆସିଲା ପରେ ରିକ୍ସର ଧରାଗଲା ସାପ। ଆଉ ସେ ହେଲ୍ପଲାଇନ୍ ବାଲା ଧରିଲେ।
ଆଉ କିଏ?
ଔପଦା ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ ଆଉ ସମସ୍ତଙ୍କ ସହଯୋଗରେ।
ଏଟା କି ସାପ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା କିଙ୍ଗ କୋବ୍ରା ବୋଲି।
ଏ କେତେ ବଡ଼ ସାପ ଏଟା?
ପାଖାପାଖ 10 ହାତ ଖଣ୍ଡେ ହେବ ଆଉ। ପାଖାପାଖ 12 ଫୁଟ 14 ଫୁଟ ଖଣ୍ଡେ ଲମ୍ବା କି ଅଧିକା ହେବ ଆଉ।
ଏଟା କୋଉଠୁ ଆସିଛନ୍ତି ଭାବୁଛନ୍ତି ଜଙ୍ଗଲ?
ଭାବୁଛୁ କେଉଁଠୁ ଆସିଲା ବୋଲି ତ ଆମେ ଅନୁମାନ କରିପାରୁନୁ। ଜଙ୍ଗଲ ହୁଏତ ହେଇପାରେ, ପାଖ ଜଙ୍ଗଲ ଅଛି, ଜଙ୍ଗଲରୁ ଆସିପାରିଥାନ୍ତି। ଏତେ ବଡ଼ ସାପ ସମସ୍ତଙ୍କ ପାଇଁ ରିସ୍କ। ଯାହା ହଉ, ତାଙ୍କ ଦ୍ୱାରା ଧନ୍ୟବାଦ ଜଣାଉଛି। ସେମାନେ ଆସିକି ରିସ୍କ କରିକି ସେମାନେ ସାପଟା ଧରିକି ନେଲେ, ଏଇଟା ଗୋଟେ ବଡ଼ ଇଏ କଥା। ଆଉ ମୁଁ ଧନ୍ୟବାଦ ଦେଉଛି ହେଲ୍ପଲାଇନ୍କୁ ଏବଂ ଚଗୁଲକୁ ବି ଧନ୍ୟବାଦ ଦେଉଛି ତଥା ଔପଦା ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି। ସେମାନେ ଆସିକି ସମସ୍ତଙ୍କ ସହଯୋଗରେ ସାପଟି ଧରାଗଲା।
Bureau report, local news 7।